ଠାକୁର କରିବି। ଏବେ ଉପର ଘରୁ ଆଇଲି, ଘର ଓଳେଇବି। ତ ଛାଞ୍ଚୁଣି କୋଉଠି ଥୁଆ ହେଇଛି। ଏବେ ଝାଟେଇବି ଘର। କିନ୍ତୁ ପାରା ହଗିକି ପଡ଼ିଛି। ଠାକୁର କରିବି ଏବେ। ତ ମୁଁ ଏବେ ମହାପ୍ରଭୁ କରିଦେଲି। ମହାପ୍ରଭୁଙ୍କର ଭିଡ଼ିଓ କଲିନି, କାରଣ ଏଠି ଷ୍ଟାଣ୍ଡଟା ଆଣିନି, ରଖିବା ପାଇଁ ସୁବିଧା ନାହିଁ, ପଡ଼ିଯିବ ମୋବାଇଲ ବୋଲି ରଖିନି। ତ ମୁଁ ଠାକୁର କରିସାରିଲାଣି। ଚାଲନ୍ତୁ ଆଉ ଆଜି କ'ଣ କବାଡ଼ି ଦିନ ଚୋର ପଶିବେନି, ଦିନ ବେଳେ ପଶିବେନି, ମୁଁ ଅଛି। ଚୋରକୁ ଆସିଲେ ଗୋଡ଼ ହାତ ତାର ବାଡ଼େଇକି ଭାଙ୍ଗିଦେବି। ଚୋର ପଶିବ। ଖରା ହେଉଛି ଜବର। ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କରିବି ମୁଁ ଦିନ ସାରା, ମୋ ଡେଲି ରୁଟିନ୍ ଆପଣମାନଙ୍କୁ ଆଜି ସବୁଦିନ ଯେମିତି ଦେଖାଏ, ଆଜି ବି ଦେଖେଇବି। ବୁଲିଯିବା ତ ସେମିତି କିଛି ନାହିଁ ଏବେ। ଡିସେମ୍ବର ମାସରେ ବୁଲା ହେଉଥିଲା, ଆଉ ଏବେ ବୁଲାବୁଲି ନାହିଁ। ଆଉ ତ ଖାଲି ଘରେ ରହିବା। ତ ଆପଣମାନଙ୍କୁ କହିଛି ଆଗରୁ ଯେ ମୁଁ ଯେହେତୁ ଗାଁରେ ରହୁଛି, ମୁଁ ବେଶୀ ବୁଲିବାକୁ ଯାଇପାରିବିନି। ଶାଶୁ ଶ୍ୱଶୁର ଭଲ ପାଇବେ କି କହୁନାହାନ୍ତି? ଆପଣ ତ ଜାଣିଥିବେ ଓଡ଼ିଆ ଘରର ବୋହୂମାନେ କ'ଣ। ଆଉ ଅଧିକାଟା ମୁଁ ଆଉ କ'ଣ କହିବି। ଆଉ ଦେଖନ୍ତୁ, ମୋ ନଖ ଭାଙ୍ଗି ଯାଇଛି। ରାତିରେ କ'ଣ ହେଲା, ପିଲାଙ୍କୁ ପଢ଼ଉ ପଢ଼ଉ ବାଜିଗଲା ବାଡ଼ୁ। କେତେ ଦୁଃଖ ଲାଗୁଛି ନା? ଦୁଃଖ ଲାଗୁଛି ମୋତେ। ଏଇ ନଖ ଭାଙ୍ଗିଛି ସକାଶେ, କାରଣ ଚାରିଟା ଭଲ ଥିଲା, ଏଇ ଗୋଟେ ମାଣ୍ଡି। ତ କ'ଣ କରିବା, ବଢ଼ିବା ଆଉଥରେ। ଆଉ ତ ଚାଲ, ତ ଯାଉଛି ଆଗ ଲୁଗାଟାକୁ ମୁଁ ବଦଳେଇ ଦିଏ, କାରଣ ଏଇଟା ହେଉଛି ଠାକୁର ଲୁଗା ମୋର। ତ ଯାଉଛି ଆଗ ମୋର ଏଇ ଲୁଗାଟାକୁ ବଦଳେଇ ଦିଏ, ଚେଞ୍ଜ କରି ତାପରେ ଆଉଥରେ ଭିଡ଼ିଓ କରୁଛି। ଆଦିତ୍ୟକୁ ଦେଖନ୍ତୁ, ଏବେ ଉଠୁଛି। ଏଇ କୁଆଡ଼େ ଗଲୁ? ଏଇଠି ଏବେ ଉଠୁଛି। ବ୍ରସ୍ ହେଲେ କନି, ହାଇ କର। ମୁହଁ ଧୋଇଛୁ ନା ନାଇଁ? ଏ ପିଲାଟା ମୁହଁ ବି ଧୋଇନି। ଆସିଲୁ ଏଠିକି ଆସି। ଦେଖନ୍ତୁ, ଏ ପିଲାଟା ଏପର୍ଯ୍ୟନ୍ତ ମୁହଁ ବି ଧୋଇନି। ସୁଇଟର ଲଗେଇକି ସକାଳୁ ରହୁଛି, ଶୀତ ତ। ଏବେ ଉଠୁଛି, 8ଟା ହେଲାଣି, ଏବେ ଉଠୁଛି। ମୁଁ ଯା ବ୍ରସ୍ କରିକି ପାଠ ପଢ଼ିବୁ ବସିକି, ତ ଶୁଣିବାର ନାହିଁ। କହୁଛି ଶୀତ ହେଉଛି କହିକି ସେଜର ଆହୁରି ପଡ଼ିକି ଥିଲା, ଏବେ ତାକୁ ଉଠେଇକି ଆଣୁଛି। ଯା ବ୍ରସ୍ କରିବୁ ଯା। ଏବେ ମୁଁ ପିନ୍ଧା ପିନ୍ଧି ଦେଖୁନୁ ସୁଇଟର। ସକାଳୁ ତ ଶୀତ ହେଉଛି ଜାଣିଥିବେ, ତେବେ ସୁଇଟରଟା ପିନ୍ଧିଦେଉଛି ସକାଳୁ ଟିକେ। ତ ଦ୍ୱିପହର ହେଲେ ପିନ୍ଧିକି ରହିଥାଉଛି। ତ ଆଦିତ୍ୟ ଦେଖନ୍ତୁ, ଶୋଇକି ଉଠି ତା ହାଲତ କରି ହାଲତ କ'ଣ ଅଛି, ଆକୁ ତ ସାଇଜ୍ କରିବି। ଯେ ସେପଟେ ଆଉ କ'ଣ ବ୍ରେକଫାଷ୍ଟ କରିଦିଏ। ତ ଦେଖନ୍ତୁ, ଏ ତୁ ଏଠି କ'ଣ କରୁଛୁ? ତୁ ଏଠି କ'ଣ କରୁଛୁ? ଦେଖନ୍ତୁ, ବସିକି କୋବି କଟାଳି। ଏ ହେ ଦେଖ, କୁଆଡ଼େ ଫିଙ୍ଗିଲାଣି, କି ଗନ୍ଧିଆ କଲାଣି ଚାରିଆଡ଼େ। ଏ ତୁ କ'ଣ କରୁଛୁ? ତୁ ଯା ପଢ଼ିବୁ ଯା।
ମୁଁ କରିବି।
ଆଁ?
ମୁଁ କରିବି ଏରା।
ନା ନା, ଏରା କରେ ନା, ତୁ ଯା, ଆମର କରିବା ପାଇଁ ଲୋକ ଅଛନ୍ତି, ଯା।
ନା।
ଯା ଯା ଯା। ତା ମୁହଁକୁ ଟିକେ ଦେଖନ୍ତୁ। ତୁ ଯା, ତୋର ଏଠି କିଛି କାମ ନାହିଁ, ଯା ଯା। ମୋ କାମ ମୋତେ କରିବାକୁ ଦେ, ତୋ ପାଠ ତୁ ପଢ଼ିବୁ ଯା। ତୋତେ ହେଲେ ମୁଁ ଡାକିବି, ତୁ ଖାଇବୁ। ଯା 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 ଯା। ଦେଖନ୍ତୁ ଏ ପିଲାଟାକୁ, ପାଠ ପଢ଼ିବା ନାଁ ଧରିଲେ ଇଆଡ଼େ କାମ କରିବାକୁ ପଳେଇ ଆଉଛି। ମୁଁ କାମ ଟିକେ କରିବି, ମୁଁ ତୁ କାମ କରିବା ଦରକାର ନାହିଁ। ଆ ଯାଉନୁ ତୁ ପୁଅ, ଯିବୁନି? ବାଡ଼ି ଆଣିବି ତତେ। ମାଡ଼ ଦରକାର ଆକୁ, ମାଡ଼ ଦରକାର ପିଲାଟାକୁ। ମାଡ଼ ହେଲେ ମାଡ଼କୁ ତାର ଭାରି ଭୟ। ବାଡ଼େଇବି ସେ ଦୌଡ଼ିକି ଯାଇବ। ଦେଖିବେ ବାଡ଼ି କାଇଁ? ଏଇଠି ଏଇ ବାଡ଼ି ତ କରି ମାଡ଼ ହବ। ସିଆଡ଼େ ନାହିଁ, ଆର ହଉନି ସେ। ଚାଲେ ଚାଲେ, ପଢ଼ିବୁ ଯା, ପଢ଼ିବୁ ଯା।
ଚାଲ ଚାଲ। ଆଜି ମାଡ଼ ହବ, ଆଜି ମାଡ଼ ହବ। ମୁଁ ତ ଏଇଥିରେ ବାଡ଼େଇବିନି, ମଜା କରୁଛି। ବାଡ଼େଇଲେ ଏଇଥିରେ ପିଲା ରହିବ ନା କ'ଣ? ଚାଲ, ପଢ଼ ପଢ଼, ବସିକି ପଢ଼। ପଢ଼ିବ ନା ନାଇଁ? ହଁ, ପଢ଼ିବ ନା ନାଇଁ?
ଛଡ଼େଇବି।
ନା ନାଇଁ, ଛଡ଼ା ଛଡ଼ି ନାହିଁ। ପଢ଼ିବୁ ନା ନାଇଁ?
ଟିକେ।
ପଢ଼ିବୁ ନା ନାଇଁ? ତୁ ପଢ଼ିବୁ ନା ନାଇଁ? ହଁ, ହଉ, ଯା, ବହିଆନ ବହିଆନ।
ଟିକେ ଛଡ଼େଇ।
ନା, ଟିକେ ନାଇଁ, ଯା ବହିଆନ। ଦେଖନ୍ତୁ, ଡଷ୍ଟବିନ୍ ଗୋଟେ ମୂଷା ପଡ଼ିଛି।
ଶୀତ ଲାଗୁଛି ତାକୁ।
ଏ ବାବା ଗୁଡ଼ା କିଏ ନେଇଯିବାର।
ଦେଖି।
ନାଇଁ ତ, ଗୋଟେ ମୂଷାଟେ ଡଷ୍ଟବିନ୍ରେ ଅଛି, ବଡ଼ ମୂଷାଟେ। ତ ଆମର ଅଳିଆ ବୋଉ ନେଇକି ଅଳିଆ ପକାଉଥିଲେ, ବୋଉ ତ ନାହାନ୍ତି। ତ ମୋ ହଜବେଣ୍ଡକୁ ଫୋନ୍ କରିବି, ନୂଆ ଘର ପଡ଼ିଥିବେ, ସେ ଆସିକି ଏଇଟାକୁ ନେଇଯିବେ, ଫୋପାଡ଼ି ଦେବେ। ମୂଷା ତ ଘରେ ପଶିଲେ ସବୁ କାଟାକୁଟି କରିଦେବ।
ଡଷ୍ଟବିନ୍ରେ ପଡ଼ିଛି।
ଚାଲନ୍ତୁ ଏବେ ଯିବା।
କେତେ ଦିନ ହେଲା ପଡ଼ିଛି?
କାଟିଆ ପରିବା କାଟି ମୁଁ, ମୋତେ ଲେଟ୍ ହେଲାଣି, ତୁ ମୋତେ ହଇରାଣ କରନା। ତୁ ତୋ ବାଟରେ ଯା, ପଡ଼, ଯା ଯା। ଗୋଟେ ହେଇଟା କ'ଣ ଧରିବା ଜିନିଷ? ଫୁଲକୋବି ପକୋଡ଼ା କରିକି ସମସ୍ତେ ଖାଇବେ। ଯାଉଛି। ତ କୋବି କଟା ଚାଲିଛି, ପୁଣି ଛାଣିଲା ବେଳେ ମୁଁ ଭିଡ଼ିଓ ଆଉଥରେ କରିବି। ଦେଖନ୍ତୁ, ମୁଁ କୋବି ଛାଣିବା ପାଇଁ ଏଠି କୋବିକୁ ହଳଦୀ ପାଣିରେ ବତୁରେଇ ଦେଇଛି। ମନେ ରଖନ୍ତୁ, କୋବି ଆଣିଲା ମାନେ ସେଥିରେ ପୋକ ଥାଏ, ସେଥିପାଇଁ ଏମିତି ହଳଦୀ ପକାଇଦେବେ। ପକାଇଦେଲା ପରେ ମାନେ ଯେଉଁ ପୋକଟା ଥାଏ ସେଇଟା ବାହାରିକି ପଳେଇ ଆସିବ, ଉପରକୁ ଆସିବ। ତ ସେଥିରେ କାଟିଦେବେ। ତ ଏଥିରେ ପୋକ ନାହିଁ ବୋଧେ। ତ ମୁଁ ସାଙ୍ଗେ ସାଙ୍ଗେ ହଳଦୀ ପକାଇଛି, ଆଉ ଟିକେ ପରେ ବୋଧେ ପୋକଟା ବାହାରିବ। ତ ମୁଁ ଏପଟେ ବେସନ ଗୋଳେଇ ଦେଇଥିଲି, ଏଇଟା ବତୁରି ଯିବ ଟିକେ, ପୋକ ଫୋକ ଥିବ ଯାହା ବାହାରି ପଡ଼ିବ। ଲଙ୍କାଗୁଣ୍ଡ, ତାପରେ ଆଣି ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ, ତାପରେ ଏଥିରେ ପାଣି। ହାତ ତ ମୁଁ ଧୋଇ ଦେଇକି ଆସିଛି, ତେବେ ଗୋଳେଇ ତେଲ ଢାଳିଦେବି, ବାଦାମ ତେଲ। ଦେଖାଯାଉଛି କି ନା ନାହିଁ? ହଁ, ଦେଖାଯାଉଛି ଟିକେ। କାଲି ଏ ସମୟରେ ଲାଇଟ୍ ଯାଇଥିଲା, ଆଜି ବି ଏ ସମୟରେ ହିଁ ଲାଇଟ୍ ଯାଇଛି। ବାଦାମ ତେଲ ଯାକ ଢାଳି ଦେଇଛି, ତେଲ ତାତିବ ଟିକେ। ସିଝି ଏଠି କୋବି ଛାଣିବି ଆଉ ସବୁ ଚପ୍ କରିଦେବି। ଆଉ ଆଳୁ କାଟି ଦେଇଛି, ଆମ ପିଲାମାନଙ୍କୁ ଆଳୁ ଛଣା ଭଲ, ବେସନ ଦେଲେ, ବେସନ ଦେଇକି ଆଳୁ ଛାଣିଲେ ତାଙ୍କୁ ଭଲ, ତ ସେମାନଙ୍କ ପାଇଁ କରିଦେବି। ଆଉ କାଲିର ମାଛ ବି ଟିକେ ଥୁଆ ହେଇଛି ବାପା ପାଇଁ, ସେ ତ ଆଇଁଷ ନହେଲେ ତାଙ୍କୁ ସେ ଖାଇବେନି, ତାଙ୍କ ପାଇଁ ଟିକେ ଆଇଁଷ ଅଛି। ଆଳୁ ବି ସିଝେଇଛି। ଆଉ କିଛି ଆଜି ରୋଷେଇ ନାହିଁ, ଏତିକି। ଏବେ ଆକୁ ପକେଇବି, ଏଥିରେ ପକେଇଛି ଫୁଲକୋବି। ଆଦେଶ ଆଇଲା, ପୁଣି ଖେଳିବାକୁ ପଳେଇଲା, ଟିଉସନ୍ ରହିଲା। ଏ ଝିଅ, I ଆସିଲୁ, କ'ଣ ଖାଇବ ପିଇବ, କ'ଣ ଖେଳିବାକୁ? ଦେଖନ୍ତୁ, ହାଇ କର।
ହାଏ।
ଅନ୍ଧାର ହେଉଛି ଏଠି, ଆଲୁକା। ଦେଖନ୍ତୁ, ଆଦ୍ୟାଶା ଆଇଲା ଟିଉସନରୁ। ଆଉ ଗୋଟେ ଜିନିଷ ଏବେ ତୋତେ ଦେଖେଇବି, ତୁ ଖୁସି ହେଇଯିବୁ।
କ'ଣ?
ଦେଖନ୍ତୁ, ହାଇ କର। ଆଦ୍ୟାଶା ଆଇଲା ଟିଉସନ, ହାଇ କର। ଝିଅ, ତୁ ବି ହାଇ କର। ଇଏ ତ ଜାଣିଥିବେ ପରି। ମୁଣ୍ଡ କୁଣ୍ଡେଇନୁ ଲୋ ଝିଅ? କାହିଁକି ତୋର ଗୋଟେ କଳା ଯାଇଟେ କ'ଣ ଏଇଠି ଅଛି? ଦେଖନ୍ତୁ, ଗୋଟେ କଳା ଯାଇଟେ, ଜୁମ୍ କରିକି ଦେଖିବା, ଏଇଠି ଦିଶିଲା। ଆଉ ଆଦ୍ୟାଶା
ସେଇ ଜିନିଷଟା
ଦେଖିବ, ଆଜି ଆମ ଘରେ କେମିତି ଅଳିଅ, ମାନେ ଆମ ଡଷ୍ଟବିନ୍ ଗୋଟେ ମୂଷା କେମିତି ଅଛି ଦେଖିବା ଆସ। ଦେଖିଲୁ ପରି?
Oh my God! ସମସ୍ତେ
ଥାଉ ପୁଅ। ଦେଖନ୍ତୁ, ପିଲାମାନେ ଆସିକି ଲାଗିଗଲେ। ଆରେ, ତୁ କଣ ସାର୍ଟ ପ୍ୟାଣ୍ଟ ଖୋଲିକି ଆଇଛୁ? ଛାତ ଉପରେ ବସିକି ପାଠ ପଢା, ପ୍ୟାଣ୍ଟ ସାର୍ଟ ଖୋଲିକି।
ଏଠି ମୁଁ
ଆଜି ଖାଇଦେଇକି ଯା, ଖାଇଦେଇକି ଯା।
ଖାଇବି।
ଛାଣିବାକୁ।
ମୁଁ ପଇସା ଗଣୁଛି, ହିସାବ।
ହଁ, ହାଏ କର, ହାଏ କର ଟିକେ।
ହାଏ।
ଗନ୍ଥାପଡ଼ା ଶୁଖେଇଦେଲ?
ହଁ।
ଗଦି ଫଦି ସବୁ ଶୁଖା ହେଲା ନେଇକିରି ଖଟର। ତ ପୁଅ କାହିଁକିନା 4 ଦିନ ଶୁଖା ହେଇନଥିଲା, କହିଲେ ଟିକେ ଶୁଖେଇ ଦେବା ପାଇଁ। ଆଜି କେଡ଼େ ବଡ଼ କାମଟା କରିଦେଲ। କେବେ କେଉଁ କାମଟା କହିଲେ କେବେ ବି ନୁହଁ। ହଉ, ଏବେ ମୋବାଇଲ ଟିକେ, ଏବେ ଟିକେ ଭିଡ଼ିଓଟା ରଖୁଛି। ଚାଲନ୍ତୁ ଦେବା ଖାଇବା ପାଇଁ। ନିଅ।
ଏ ପିଆଜ କାଟିଲନି।
ପିଆଜ ଖାଇବ? ଆଣିବା ଆଉ କୋବି ଟିକେ ଖ, କି ଟେଷ୍ଟ ହେଇଛି ଆଗ କହିବ।
ସକାଳୁ ସକାଳୁ।
ଆଜି ଖଟରେ ନାହିଁ ଗଦି, ନେଇକି ଶୁଖା ହେଇଯାଇଛି।
ଆଜି ସକାଳୁ ସକାଳୁ କ'ଣ ଟିଫିନ୍? ଭୁଜିଆ?
ଭୁଜିଆ ନାହିଁ, ଏଇଟା କୋବି ଚପ୍।
କୋବି ଚପ୍ ଗୋଟେ ପିଆଜ ଭଲ ହୁଅନ୍ତା।
ହଉ, କୁହ ଟିକେ ଟେଷ୍ଟଟା କୁହ।
ଟେଷ୍ଟ ଭଲ ହେଇଛି।
ଇଆଡ଼େ ଅନେଇକି, କ୍ୟାମେରାରେ ଅନେଇକି।
ଟେଷ୍ଟ ଭଲ ହେଇଛି ଯେହେତୁ ମୁଁ ଖାଉଛି, ମୋତେ ଭଲ ଲାଗୁଛି। ତମ
କୁହ।
ମୁଁ ଖାଉଛି, ମୋତେ ଭଲ ଲାଗୁଛି, ଆଉ କହିବି କ'ଣ ପୁଣି ଆଁ?
ନାଇଁ, ଟେଷ୍ଟଟା କେମିତି ଲାଗୁଛି ସେଟା ମାନେ ଆମର କହୁନ କ୍ୟାମେରାକୁ ଚାହିଁକି।
ମତେ
ଟେଷ୍ଟ ବଢ଼ିଆ ଲାଗୁଛି।
କୋବିଟା ଭଲ ଲାଗୁଛି।
କୋବିଟା ଭଲ ଲାଗୁନି, ଚପ୍, କୋବି ଚପ୍।
କୋବି ଚପଟା ଭଲ ଲାଗୁଛି।
ହଁ।
ଘରେ ସମସ୍ତେ କରିକି ଖାଇବ।
ଘରେ ସମସ୍ତେ କରୁଛନ୍ତି, ଖାଉଛନ୍ତି, କିନ୍ତୁ ମୁଁ ଯୋଉ କରିଛି ଆର ଟେଷ୍ଟଟା କେମିତି ଲାଗୁଛି?
ଭଲ ଲାଗୁଛି।
ହେଲା, ଟେଷ୍ଟ ସତରେ କହୁଛ ନା ଏମିତି ଖାଲି ମନ?
ନା, ଭଲ ଲାଗୁଛି।
କାଇଁ, ମୁଁ ଗୋଟେ ଖାଇକି ଦେଖ। ନା, ସତରେ ଟେଷ୍ଟ ହେଇଛି, ହଁ।
ପିଆଜ ହେଲେ ଭଲ ହୁଅନ୍ତା।
ଦେବି। ମାନେ କୋବି ଚପ ହଉ କି କୌଣସି ପକୋଡ଼ି ଫକୋଡ଼ି ଛାଣିଲା, ଯଦି କଞ୍ଚା ଲଙ୍କା ରସୁଣ ଛେଚିକି ପକେଇ ତା ଟେଷ୍ଟ ଅଧିକା ଅଛି। ତ ଏବେ ଛଣା ଚାଲିଛି।
ପାଣି ବୋତଲଟେ ଆଣୁନୁ।
ନଉଛି ପରା ବୋତଲ, କାହିଁ ନେବି? ଯା ପରି, ବସ ବସ ବସ, ଦିଦି ସାଙ୍ଗରେ ଖା, ଖାଇବ, ଭାତ ଖାଇବ, ବସ।
ନା, କୋବି ଚପଟା।
ଝିଅ ଖାଇବ ତୋ ହାତରେ? ଯା।
ଖା।
ଏଇ ପ୍ଲେଟ୍ରେ କଣ?
ଯା, ଧୋଇ ଆସିବ, ହାତ ଧୋଇ, ହାତ ଧୋଇଦେଲ।
ହାତ ଧୋଇକି ଅଛି।
ମୋତେ ଟିକେ ଟୁନା ପିଲା ଦିନେ ମୁଁ ଯିବି ଯଦି ମୋତେ ମାଡ଼ି ବସି ଖାଇବ।
ଭାଇ ଖାଇଲା ଆଡ଼ୁ ହେ ତମେ ଯାଇଥିବ, ସେଥିପାଇଁ ଭାଇ ଭାବିଥିବେ ବୋଧେ ମୋ ପେଟ ଫେଟ କାଟି ପକା ଅନେଇ ନେଇଗଲାଣି, ସେଥିପାଇଁ ତମକୁ ମାଡ଼ି ବସିକି ସେ ଖୁଆଉଥିଲେ ଆଉ।
ନାଇଁ, ଟିକେ ସ୍ନେହ ଥିଲା, ଆସିଲା ନା।
ହଁ, ଏବେ ସ୍ନେହଟା କୁଆଡ଼େ ଗଲା ହାରି? ସେ ଯଦି ଭାଇ ଏଇଟା ଭିଡ଼ିଓଟା ଦେଖିବେ ତାହେଲେ ଏବେ କୋଉଠି ଅଛନ୍ତି ଟି? ସୁରାଟ ନା ବମ୍ବେରେ?
ସୁରାଟ।
ସୁରାଟରେ ଅଛନ୍ତି, ଦେଖିବେ କି ଯାହା ହଉ ମୋ ଭାଇଟା ମୋତେ ଟିକେ ମନେ ପକେଇଲା ପଖାଳ ଖାଇଲା ବେଳେ। ତମେ ଏଇଠି ଭିଡ଼ିଓରେ କହିଦିଅ ଟିକେ, କତ ଯୋଉଠି ବି ଥା ମୋତେ ମନେ ପକଉଥା, କହିଦଉନ ଟିକେ।
ପଖାଳ ବାହାରେ ପୁଅ ସୁରାଟ।
ଆଉ ଏଠି ଆଦ୍ୟାଶା ହେଲେ ନ ଗାଧିକି ଆଜି ଖାଇ ପକେଇଲାଣି ପଖାଳ। ତାର ବି ପଖାଳ ଫେଭରେଟ୍ ବାବା ଭଳିଆ। ଜିଆ ଖାଅ ମିଶିକି, ମୁଁ ଆଉ କୋବି ଆଣି ଦେଉଛି, ଖାଅ। ହଁ, ଆଉ ସକାଳୁ ସକାଳୁ ଖରାଦିନେ ପଖାଳ ଖାଇବାର ମଜା ଏମାନେ ପୁରା ଉଠଉଛନ୍ତି। ଆଉ କୁହ କୁହ, ଆଉଥରେ କୁହ। ହଁ।
ଶୀତ ଦିନ ପଖାଳ ଖାଇବାର ମଜା ଅଛି।
ମୁଣ୍ଡଟା ପୋତିକିରି କାହିଁ କହୁଛ? ଟିକେ ଅନେଇକି, ଏଇଠିକି ଅନେଇକି କହିଲେ ତମ କଥାର ଫୋକସଟା ଏଇଟାକୁ ଆସିବ।
ମନେ କର।
କୁହ। ହଁ, ହଉ, ଏବେ ଖାଇଯାଅ, ମୁଁ ଯାଉଛି, ମୋର ଆହୁରି ଛଣା ବସେଇଛି। ପିଲା ବସିକି ଏଇଠି ମୋବାଇଲ ଦେଖୁଛି।
तेरा क्या होगा मुच्छड़?
ओए।
मेरे पिछवाड़े की खुजली चली गई, वो खुजली अब मैं तेरे करूंगी। हे भगवान, 2 रुपए दे।
ମୋବାଇଲ ରଖେ, କ'ଣ କାର୍ଟୁନ ତାର।